ଟାଟା ଆଇପିଏଲ 2025 ମଝିରେ ବଡ଼ ରେକର୍ଡ କଲା ମୁମ୍ବାଇ ଇଣ୍ଡିଆନସ। କ'ଣ ସେ ରେକର୍ଡ, ଆସନ୍ତୁ ଜାଣିନେବା ଏହି ସ୍ପେଶାଲ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଫାଇଭ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନସ ରବିବାର ଇଣ୍ଡିଆନ ପ୍ରିମିୟର ଲିଗ୍ ଇତିହାସରେ ନିଜ ନାମ ଆହୁରି ଗଭୀର ଭାବରେ ଲିପିବଦ୍ଧ କରିଛି। ଟୁର୍ଣ୍ଣାମେଣ୍ଟ ଇତିହାସରେ 150 ବିଜୟ ହାସଲ କରିଥିବା ପ୍ରଥମ ଦଳ ବନିଛି ମୁମ୍ବାଇ ଇଣ୍ଡିଆନସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନସ ୱାଙ୍ଖଡ଼େ ଷ୍ଟାଡିୟମରେ 54 ରନର ପ୍ରଭାବଶାଳୀ ବିଜୟ ସହିତ ରିଷଭ ପନ୍ତଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କରିଛି। ଏହି ବିଜୟ ସହିତ ମୁମ୍ବାଇ ଇଣ୍ଡିଆନସ 271 ମ୍ୟାଚରୁ 150 ବିଜୟ ଏବଂ 121 ପରାଜୟ ପାଇଛି, ଯାହା ଆଇପିଏଲ ଇତିହାସରେ ସବୁଠାରୁ ସଫଳ ଦଳ ଭାବରେ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ଏହି ବିଜୟ ସହିତ ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନସ ଲଗାତାର 5 ନମ୍ବର ବିଜୟ ଥିଲା, ଯାହା ସେମାନଙ୍କୁ 10ଟି ମ୍ୟାଚରୁ 12 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ପହଞ୍ଚାଇଛି। ଆଇପିଏଲରେ ସର୍ବାଧିକ ବିଜୟ ତାଲିକାରେ ପାଞ୍ଚ ଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ 248 ମ୍ୟାଚରୁ 140 ବିଜୟ ସହିତ ଅଛି ଦ୍ୱିତୀୟ ସ୍ଥାନରେ। ଏହାପରେ ତିନିଥର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ 261 ମ୍ୟାଚରୁ 134 ବିଜୟ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 266 ମ୍ୟାଚରୁ 129 ବିଜୟ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ 261 ମ୍ୟାଚରୁ 121 ବିଜୟ, ପଞ୍ଜାବ କିଙ୍ଗସ୍ 117, ରାଜସ୍ଥାନ ରୟାଲ୍ସ 114 ବିଜୟ ସହିତ। ଏହି ମ୍ୟାଚ୍ରେ ଏଲ୍ଏସ୍ଜିର ଅଧିନାୟକ ରିଷଭ ପନ୍ତଙ୍କ ଦ୍ୱାରା ବ୍ୟାଟିଂ ପାଇଁ ନିମନ୍ତ୍ରିତ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ସୂର୍ଯ୍ୟକୁମାର ଯାଦବ 28 ବଲରୁ 54, ରିଆନ ରିକଲ୍ଟନ 32 ବଲରୁ 58ଙ୍କ ଅଗ୍ନିପୂର୍ଣ୍ଣ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ 215 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତାପରେ ଜସପ୍ରୀତ ବୁମରା ବଲ୍ ସହିତ ପ୍ରମୁଖ ପ୍ରଦର୍ଶନ କରି 22 ରନ୍ରେ 4 ୱିକେଟ୍ ନେଇ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 161 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।